ଦେଖନ୍ତୁ, ଏବେ ଯେଉଁ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଡ୍ରାମା ଚାଲିଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ହାରାସମେଣ୍ଟ କରିକି ଯେଉଁ ପକେଟରୁ ପଇସା ନେଉଛନ୍ତି ଆଜ୍ଞା, କାଲି କ'ଣ ରିଚେଷ୍ଟ ଫ୍ୟାମିଲି ସ୍କୁଲରେ ପଢ଼ୁଛନ୍ତି କି? ଗୋଟେ ବାସନ ମାଜିଲେ ବି ତା ମା ତାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଗୋଟେ ବାସନ ମାଜିଲେ ବି। ଏ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକ ଭାବୁଛନ୍ତି ଇଂଲିଶ ମିଡ଼ିୟମରେ ପ୍ରତ୍ୟେକଟି ଛୁଆ ପଢ଼ନ୍ତୁ। ଗୋଟେ ଗରିବ ଶ୍ରେଣୀ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ଆଉ ଏମାନେ 20%ରୁ ଉର୍ଦ୍ଧ୍ୱ ପଇସା ଲୁଟୁଛନ୍ତି। ଯଦି ମିଡ଼ିଲ୍ କ୍ଲାସ୍ ପରିବାର ଏତିକି ପଇସା ଦେବେ, ବହି ଖାତା କେତେରେ କିଣିବେ? ଯଦି ଏମାନେ ଏତିକି ପଇସା ଦେବେ, ତାହେଲେ ଅଭିଭାବକ ଯଦି 15,000 ଟଙ୍କାର କାହାର ମିଡ଼ିଲ୍ କ୍ଲାସ୍ର ଥିବ, ଯଦି 15,000 ଦରମା ଥିବ ଆଜ୍ଞା, 15,000 ସ୍କୁଲ ଫିସ୍ ତ ତାଙ୍କର 10,000 ପଳେଇବ, ବହିପତ୍ର ବି ପଳେଇବ ଆଜ୍ଞା। ସେ ଲୋକଟା କରିବ କ'ଣ? ଏମାନେ ତ ମାରିଦେବେ, ନଦେଲେ ପିଲାକୁ ଟିସି ଦେଇକି ବିଦାୟ କରିଦେବେ। ଏଇଟା ଗୋଟେ କାମ? କାହିଁକି ନା ଇଂଲିଶ ମିଡ଼ିୟମ ଛୁଆମାନଙ୍କର, ଇଂଲିଶ ମିଡ଼ିୟମ ଲୋକମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ତାଙ୍କର ବାପା ମା କେହି ନାହାନ୍ତି। ଆଜି ଜଣେ ଚାକିରି କଲା, ସିଏ ବାହାରିଲା, ଆଉ ଗୋଟେ ଚାକିରି କଲା, ସିଏ ବାହାରିଲା। ତାହେଲେ ମିଡ଼ିଲ୍ କ୍ଲାସ୍ ପରିବାର ଯିବେ କୁଆଡ଼େ? ସେ କେମିତି ପଇସା ଦେବେ ଆଜ୍ଞା? କେଉଁଠୁ ପଇସା ଦେବେ, ଆପଣମାନେ କୁହନ୍ତୁ। ଆଉ ଇଏ ଯେଉଁ ପ୍ରିନ୍ସିପାଲ ତାଲା ପକେଇଲେ, ମୋ ଚକାମୁଣ୍ଡି ଆଜି ଅଭିଭାବକ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିଲା। ଦେଖନ୍ତୁ, ଏବେ ଯେଉଁ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଡ୍ରାମା ଚାଲିଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ହାରାସମେଣ୍ଟ କରିକି ଯେଉଁ ପକେଟରୁ ପଇସା ନେଉଛନ୍ତି ଆଜ୍ଞା, କାଲି କ'ଣ ରିଚେଷ୍ଟ ଫ୍ୟାମିଲି ସ୍କୁଲରେ ପଢ଼ୁଛନ୍ତି କି? ଗୋଟେ ବାସନ ମାଜିଲେ ବି ତା ମା ତାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଗୋଟେ ବାସନ ମାଜିଲେ ବି। ଏ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକ ଭାବୁଛନ୍ତି ଇଂଲିଶ ମିଡ଼ିୟମରେ ପ୍ରତ୍ୟେକଟି ଛୁଆ ପଢ଼ନ୍ତୁ। ଗୋଟେ ଗରିବ ଶ୍ରେଣୀ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ଆଉ ଏମାନେ 20%ରୁ ଉର୍ଦ୍ଧ୍ୱ ପଇସା ଲୁଟୁଛନ୍ତି। ଯଦି ମିଡ଼ିଲ୍ କ୍ଲାସ୍ ପରିବାର ଏତିକି ପଇସା ଦେବେ, ବହି ଖାତା କେତେରେ କିଣିବେ? ଯଦି ଏମାନେ ଏତିକି ପଇସା ଦେବେ, ତାହେଲେ ଅଭିଭାବକ ଯଦି 15,000 ଟଙ୍କାର କାହାର ମିଡ଼ିଲ୍ କ୍ଲାସ୍ର ଥିବ, ଯଦି 15,000 ଦରମା ଥିବ ଆଜ୍ଞା, 15,000 ସ୍କୁଲ ଫିସ୍ ତ ତାଙ୍କର 10,000 ପଳେଇବ, ବହିପତ୍ର ବି ପଳେଇବ ଆଜ୍ଞା। ସେ ଲୋକଟା କରିବ କ'ଣ? ଏମାନେ ତ ମାରିଦେବେ। ଦେଖନ୍ତୁ, ଏବେ ଯେଉଁ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁ ଡ୍ରାମା ଚାଲିଛି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ହାରାସମେଣ୍ଟ କରିକି ଯେଉଁ ପକେଟରୁ ପଇସା ନେଉଛନ୍ତି ଆଜ୍ଞା, କାଲି କ'ଣ ରିଚେଷ୍ଟ ଫ୍ୟାମିଲି ସ୍କୁଲରେ ପଢ଼ୁଛନ୍ତି କି? ଗୋଟେ ବାସନ ମାଜିଲେ ବି ତା ମା ତାକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଗୋଟେ ବାସନ ମାଜିଲେ ବି। ଏ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକ ଭାବୁଛନ୍ତି ଇଂଲିଶ ମିଡ଼ିୟମରେ ପ୍ରତ୍ୟେକଟି ଛୁଆ ପଢ଼ନ୍ତୁ। ଗୋଟେ ଗରିବ ଶ୍ରେଣୀ ବି ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ଆଉ ଏମାନେ 20%ରୁ ଉର୍ଦ୍ଧ୍ୱ ପଇସା ଲୁଟୁଛନ୍ତି। ଯଦି ମିଡ଼ିଲ୍ କ୍ଲାସ୍ ପରିବାର ଏତିକି ପଇସା ଦେବେ, ବହି ଖାତା କେତେରେ କିଣିବେ? ଯଦି ଏମାନେ ଏତିକି ପଇସା ଦେବେ, ତାହେଲେ ଅଭିଭାବକ ଯଦି 15,000 ଟଙ୍କାର କାହାର ମିଡ଼ିଲ୍ କ୍ଲାସ୍ର ଥିବ, ଯଦି 15,000 ଦରମା ଥିବ ଆଜ୍ଞା, 15,000 ସ୍କୁଲ ଫିସ୍ ତ ତାଙ୍କର 10,000 ପଳେଇବ, ବହିପତ୍ର ବି ପଳେଇବ ଆଜ୍ଞା। ସେ ଲୋକଟା କରିବ କ'ଣ? ଏମାନେ ତ ମାରିଦେବେ, ନଦେଲେ ପିଲାକୁ ଟିସି ଦେଇକି ବିଦାୟ କରିଦେବେ। ଏଇଟା ଗୋଟେ କାମ? କାହିଁକି ନା ଇଂଲିଶ ମିଡ଼ିୟମ ଛୁଆମାନଙ୍କର, ଇଂଲିଶ ମିଡ଼ିୟମ ଲୋକମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ତାଙ୍କର ବାପା ମା କେହି ନାହାନ୍ତି। ଆଜି ଜଣେ ଚାକିରି କଲା, ସିଏ ବାହାରିଲା, ଆଉ ଗୋଟେ ଚାକିରି କଲା, ସିଏ ବାହାରିଲା। ତାହେଲେ ମିଡ଼ିଲ୍ କ୍ଲାସ୍ ପରିବାର ଯିବେ କୁଆଡ଼େ? ସେ କେମିତି ପଇସା ଦେବେ ଆଜ୍ଞା? କେଉଁଠୁ ପଇସା ଦେବେ, ଆପଣମାନେ କୁହନ୍ତୁ। ଆଉ ଇଏ ଯେଉଁ ପ୍ରିନ୍ସିପାଲ ତାଲା ପକେଇଲେ, ମୋ ଚକାମୁଣ୍ଡି ଆଜି ଅଭିଭାବକ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିଲା।